କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ବିଜୁ ଜନତା ଦଳ ପକ୍ଷରୁ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏ ଅବସରରେ ସର୍କିଟ ହାଉସ୍ରୁ ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ ନେତୃମଣ୍ଡଳୀ ଓ କର୍ମୀ ବାହାରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟକ ଅଙ୍ଗଦ କହଁର, ସାଲୁଜା ପ୍ରଧାନ, ଚକ୍ରମଣି କହଁର, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ କାର୍ଯ୍ୟକ୍ରମ ଇଏ ରହିଛି ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଉନ୍ନତି ବିକାଶରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଅଯୋଗ୍ୟ ହିତାଧିକାରୀ ଯାହାର ନାଁ ତହିଁରେ ରହିଛି, ସେମାନେ କେଉଁ ଫର୍ମାଟ୍ରେ ଦରଖାସ୍ତ କରି ଅଭିଯୋଗ କରିବେ ତାକୁ ମଧ୍ୟ ଉଲ୍ଲେଖ ରହିଛି ଏବଂ ବିଭିନ୍ନ ମାଧ୍ୟମ ରହିଛି। ଆପଣଙ୍କ ଟେଲିଫୋନ୍ ମାଧ୍ୟମରେ ଭୁବନେଶ୍ୱରକୁ ଯୋଗାଯୋଗ କରିପାରିବେ ନିଜ ନମ୍ବର ଦେଇକରି, ଆପଣ ଇମେଲ୍ ମାଧ୍ୟମରେ କରିପାରିବେ, ବକ୍ସରେ ତାକୁ ପୂରେଇକରି ଆପଣଙ୍କର ବ୍ଲକରେ ଦେଇପାରିବେ ଏବଂ ବିଭିନ୍ନ ମାଧ୍ୟମରେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ବାଦ କରିବା ପାଇଁ ବିଭିନ୍ନ ଆପଣମାନେ ଅଭିଯୋଗ ଦେଇପାରିବେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ହେଇ 26 ବର୍ଷରେ ପଦାର୍ପଣ କଲା। ଆଜି ପ୍ରତ୍ୟେକ ଜିଲ୍ଲାର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ଏହି ସମାବେଶ କରିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟବାସୀଙ୍କ ପାଇଁ ଜନହିତକର କାର୍ଯ୍ୟ ଯେଉଁ କରିଛନ୍ତି, ଏହି ଜନହିତକର କାର୍ଯ୍ୟ ଲୋକଙ୍କ ପାଖକୁ କିଭଳି ଭାବରେ ପହଞ୍ଚିଛି ଆପଣମାନେ ତ ନିଶ୍ଚିତ ଭାବରେ ଜାଣୁଥିବେ। ପ୍ରତ୍ୟେକ ଜନହିତକର ସ୍ୱାସ୍ଥ୍ୟ ସେବାର ଆରମ୍ଭ କରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତ୍ୟେକ ଦିଗରେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳର ବିକାଶ ଧାରା ବହୁଛି। ଏହି ମୁଖ୍ୟ ଉଦ୍ଦେଶ୍ୟ ନେଇ ଆଜି ଏହି ସମାବେଶ କରାଯାଇଛି ଏବଂ ଆଗାମୀ 2024 ମସିହାରେ ମଧ୍ୟ ଯେମିତିକି ଏହି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ପୁନର୍ବାର ଏହି ବିଜୁ ଜନତା ଦଳ ଯେମିତି ରାଜ୍ୟରେ ଅଧିକା ସରକାର ଗଠନ କରିବ, ଏହି ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ କରୁଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।